ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏକ ବିପଜ୍ଜନକ ମୋଡ଼ରେ। ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ସମ୍ଭାବ୍ୟ ଆକ୍ରମଣର ଘୋଷଣା ମଧ୍ୟରେ ଇରାନ ପ୍ରତିଶୋଧ ପାଇଁ ଯୋଜନା କରିଥିବା ଜଣାପଡ଼ିଛି। ଇରାନୀ ଗଣମାଧ୍ୟମ ଅନୁସାରେ ତେହେରାନ ଏକ ସ୍ପଷ୍ଟ ଚେତାବନୀ ଦେଇଛି ଯେ ଯଦି ଆମ ଉପରେ ପୁଣି ଆକ୍ରମଣ କରାଯାଏ, ତେବେ ଆମେ ଇସ୍ରାଏଲରେ ଥିବା ଆମେରିକୀୟ ଶକ୍ତି ସମ୍ପତ୍ତି, ସମଗ୍ର ଆରବ ଅଞ୍ଚଳ ଏବଂ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି ଭିତ୍ତିଭୂମି ଉପରେ ବଡ଼ ଧରଣର କ୍ଷେପଣାସ୍ତ୍ର ଆକ୍ରମଣ କରିବୁ। ଇରାନୀ ଗଣମାଧ୍ୟମ ଏବଂ ସାମରିକ ସୂତ୍ର ଅନୁସାରେ ଆରବ ଦେଶ ଏବଂ ଇସ୍ରାଏଲରେ ଅବସ୍ଥିତ ବିଶ୍ୱର ସର୍ବବୃହତ୍ ତୈଳ ଏବଂ ଗ୍ୟାସ୍ ସୁବିଧାଗୁଡ଼ିକ ଇରାନର ଗାଇଡେଡ୍ ମିସାଇଲର ସିଧାସଳଖ ପରିସର ମଧ୍ୟରେ ଅଛି। ଇରାନ ଯେଉଁ ସାତଟି ପ୍ରମୁଖ ଶକ୍ତି ପ୍ରତିଷ୍ଠାନକୁ ଧ୍ୱଂସ କରିବାକୁ ଧମକ ଦେଇଛି, ସେଗୁଡ଼ିକ ମଧ୍ୟରେ ଏହା ସାଉଦି ଆରବର ତୈଳ ଉତ୍ପାଦନର ମେରୁଦଣ୍ଡ କୁହାଯାଉଥିବା ଘାଭର ତୈଳ କ୍ଷେତ୍ର ରହିଛି। ସେଠାରେ ଆକ୍ରମଣ ଦ୍ୱାରା ବିଶ୍ୱର ତୈଳ ଯୋଗାଣର 5%ରୁ ଅଧିକ ବାଧାପ୍ରାପ୍ତ ହେବ। ଏହା ସହିତ ସାଉଦି ଆରବର ବିଶ୍ୱର ସର୍ବବୃହତ୍ ତୈଳ ସ୍ଥିରୀକରଣ ପ୍ଲାଣ୍ଟ ଅବକାଇକ୍ ଏବଂ ଖୁରାଇସ୍ର ନାମ ମଧ୍ୟ ଇରାନ ତାଲିକାରେ ରହିଛି। ଏହାର ଉତ୍ପାଦନ କ୍ଷମତା ପ୍ରତିଦିନ 7 ନିୟୁତ ବ୍ୟାରେଲରୁ ଅଧିକ ରହିଛି। ସେହିପରି ଟାର୍ଗେଟରେ ଥିବା ସଂଯୁକ୍ତ ଆରବ ଏମିରେଟ୍ସର ରୁୱେଜ ରିଫାଇନାରୀ ଏବଂ ଦ୍ୱିତୀୟ ବୃହତ୍ତମ ଅଫସୋର ତୈଳ କ୍ଷେତ୍ର ଜାକୁମ ରହିଛି। ଏହା ପ୍ରତିଦିନ 1 ନିୟୁତ ବ୍ୟାରେଲରୁ ଅଧିକ ତେଲ ଉତ୍ପାଦନ କରିଥାଏ। ଟାର୍ଗେଟରେ ଥିବା କତାରର ଉତ୍ତର ଗାଦିର ଗ୍ୟାସ୍ କ୍ଷେତ୍ର ଏବଂ ରାସ୍ ଲାଫାନ ଭଳି ଏଲ୍ଏନ୍ଜି ହେଉଛି ବିଶ୍ୱର ସର୍ବବୃହତ୍ ଗ୍ୟାସ୍ କ୍ଷେତ୍ର। ଏହା 20% ଏଲ୍ପିଜି ତଥା ଏଲ୍ଏନ୍ଜି ବାଣିଜ୍ୟ ଏବଂ ପ୍ରମାଣିତ ଗ୍ୟାସ୍ 25% ସଂରକ୍ଷଣ କରିଥାଏ। କୁଏତର ବର୍ଗାନ ତୈଳ କ୍ଷେତ୍ର 67 ବିଲିୟନ ବ୍ୟାରେଲର ବିଶାଳ ଭଣ୍ଡାର ଟାର୍ଗେଟରେ ରହିଛି। ଏହା ପ୍ରତିଦିନ ଉତ୍ପାଦନ କ୍ଷମତା 2 ନିୟୁତ ବ୍ୟାରେଲ ରହିଛି। ଇରାନ ଟାର୍ଗେଟରେ ବାହାରିନର ସିତାରାହା ରିଫାଇନାରୀ ଏବଂ ଅଲ୍ ମିହାଜ ତଥା ଇସ୍ରାଏଲର ଲେଭିଆଥାନ ଏବଂ ତାମର ଗ୍ୟାସ୍ କ୍ଷେତ୍ର ରହିଛି। ସାମରିକ ବିଶ୍ଳେଷକମାନଙ୍କ ଅନୁସାରେ ଯଦି ଇରାନ ଏହି ଘାଟିଗୁଡ଼ିକ ଉପରେ ଆକ୍ରମଣ କରେ, ତେବେ ଏହାର ପ୍ରଭାବ କେବଳ ମଧ୍ୟପ୍ରାଚ୍ୟ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଅଶୋଧିତ ତୈଳ ମୂଲ୍ୟ ବିଶ୍ୱବ୍ୟାପୀ ଆକାଶ ଛୁଆଁ ହେବ, ଯାହା ବିଶ୍ୱ ଅର୍ଥନୀତି ଏବଂ ଯୋଗାଣ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ କରିବ। ଇରାନ ସ୍ପଷ୍ଟ କରିଛି ଯେ ଏହାର କ୍ଷେପଣାସ୍ତ୍ରଗୁଡ଼ିକ ଏ ସମସ୍ତ ଘାଟିଗୁଡ଼ିକୁ ସଠିକ୍ ଭାବରେ ଟାର୍ଗେଟ କରିବାକୁ ସକ୍ଷମ। Bureau report, Dinalipi live.